କୋର୍ଟରେ ହାଜର ହେବା ଲାଗି ନ୍ୟୁୟର୍କ ଅଭିମୁଖେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫ୍ଲୋରିଡାର ମାର-ଏ-ଲାଗୋରୁ ସେ ନ୍ୟୁୟର୍କ ବାହାରିଛନ୍ତି। ଅର୍ଥ ଦେଇ ତଥ୍ୟ ଲୁଚାଇବା ଅଭିଯୋଗରେ ଅଭିଯୁକ୍ତ ଅଛନ୍ତି ଟ୍ରମ୍ପ। ନ୍ୟୁୟର୍କ ମାନହଟନର ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କୁ ଦୋଷୀ କରିଥିବା କହିଛନ୍ତି, ଦୋଷ କରିଥିବା କହିଛନ୍ତି। ନ୍ୟୁୟର୍କ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିପାରନ୍ତି ଟ୍ରମ୍ପ। ଗିରଫ ହୋଇପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ହାତରେ ହାତକଡ଼ି ଲାଗିପାରେ। ଅନ୍ୟ ଅପରାଧୀଙ୍କ ଭଳି ତାଙ୍କ ଫଟୋ ଉଠାଯିବ, ଫିଙ୍ଗରପ୍ରିଣ୍ଟ ରଖାଯିବ। ଯଦି ଟ୍ରମ୍ପ ଗିରଫ ହୁଅନ୍ତି, ତେବେ ଆମେରିକା ଇତିହାସରେ ପ୍ରଥମ ଥର ଲାଗି ଜଣେ ପୂର୍ବତନ ରାଷ୍ଟ୍ରପତି ଗିରଫ ହେବେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଚାଲିବ ଅପରାଧିକ ମାମଲା। ଅଭିଯୋଗ ମୁତାବକ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ 1,30,000 ଆମେରିକୀୟ ଡଲାର ପ୍ରଦାନ କରିଥିଲେ। ଷ୍ଟର୍ମିଙ୍କ ସହିତ ଟ୍ରମ୍ପଙ୍କ ସମ୍ପର୍କ ଲୁଚାଇ ରଖିବାକୁ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ଜଣେ ଓକିଲଙ୍କ ଜରିଆରେ ଏହି ଅର୍ଥ ପ୍ରଦାନ କରାଯାଇଥିଲା, ଯାହାକୁ ଟ୍ରମ୍ପ ଲିଗାଲ ଫିସ୍ ବୋଲି ଦର୍ଶାଇଥିଲେ। ଏଥିଲାଗି ଟ୍ରମ୍ପ ଦସ୍ତାବିଜ ହେରଫେର କରିଥିଲେ, ଯାହା ଆମେରିକା ଆଇନରେ ଅପରାଧ।